ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ନିଯୁକ୍ତିର ସୁଯୋଗ ଆସିଛି ଆପଣମାନଙ୍କ ପାଇଁ। ଆଡ଼ଭର୍ଟାଇଜମେଣ୍ଟଟି ଆସିଛି SSC ରିକ୍ୱାରମେଣ୍ଟ ପାଇଁ 2020। ତ SSC ପାଇଁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଅନଲାଇନ୍ ଆପଣଙ୍କୁ ଫର୍ମ ଆବେଦନ କରିବାକୁ ପଡ଼ିବ। ଏଇ ଯେଉଁ ପୋଷ୍ଟଟି ଆସିଛି, ତ ଦେଖନ୍ତୁ, ଆସିଛି ଷ୍ଟେନୋଗ୍ରାଫର ସି ଏବଂ ଷ୍ଟେନୋଗ୍ରାଫର ଡି ପାଇଁ, ଠିକ୍ ଅଛି। ତ ପୋଷ୍ଟଟି ଆସିଛି 10/10/2020 ତାରିଖରେ। ତ ଯଦି ଆପଣମାନେ SSC ପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓଟିକୁ 5 ମିନିଟ୍ ସମୟ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆମେ ଡିଟେଲ୍ସ ଭାବେ କହିଛୁ କେତେଟା ପୋଷ୍ଟ ଅଛି, କେତେ ବୟସ ମାଗୁଛି, ଲାଷ୍ଟ ଡେଟ୍ କେବେ, ଫାଷ୍ଟ ଡେଟ୍ କେବେ ଅଛି ଏବଂ ତା ସହିତ ସାଲାରୀ କେତେ ଦେବ, କ୍ୱାଲିଫିକେସନ୍ କ'ଣ ମାଗୁଛି, ଡିଟେଲ୍ସରେ କହିଛୁ। କେବଳ ଆପଣଙ୍କୁ ଭିଡ଼ିଓଟି 5 ମିନିଟ୍ ସମୟ ଦେଇ ଦେଖନ୍ତୁ ଏବଂ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ ଆଉ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଯଦି ପ୍ରତିଦିନ ଜବ୍ର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫାଷ୍ଟରୁ ମୁଁ ଆପଣଙ୍କୁ କହିଦେଇଛି। ଦେଖନ୍ତୁ, ଏଇ ଯେଉଁ ଜବ୍ଟି ଆସିଛି, ଷ୍ଟାଫ୍ ସିଲେକ୍ସନ୍ ବା SSC ତରଫରୁ ଆଡ଼ଭର୍ଟାଇଜମେଣ୍ଟଟି ଆସିଛି। ଜବ୍ଟି ରହିଛି Stenographer Grade C and D examination 2020 ପାଇଁ, ଠିକ୍ ଅଛି। ଦେଖନ୍ତୁ, ପୋଷ୍ଟର ନାଁ କ'ଣ ରହିଛି, ମୁଁ ଆପଣଙ୍କୁ ଡିଟେଲ୍ସ ଭାବେ କହିଦେଉଛି। ପୋଷ୍ଟର ନାଁ ପୁଣି କହିଦେଉଛି, Stenographer Grade C and D। ତା ସହିତ କେଉଁମାନେ ଆବେଦନ କରିବେ? ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଇଣ୍ଡିଆର ସମସ୍ତ ପ୍ରାର୍ଥୀ ଆବେଦନ କରିପାରିବେ। ଓଡ଼ିଶା ପ୍ରାର୍ଥୀ ସମସ୍ତେ ବି ଆବେଦନ କରିପାରିବେ। ତ ଜେଣ୍ଡର କଥା କହିବାକୁ ଗଲେ ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ପୁଅ ଝିଅ ସମସ୍ତେ ଆବେଦନ କରିବେ। ଜବ୍ ଲୋକେସନ୍ ରହିବ ଅଲ୍ ଓଭର ଇଣ୍ଡିଆ, ମାନେ ଇଣ୍ଡିଆର ଯେକୌଣସି ସ୍ଥାନରେ ଆପଣ ଜବ୍ ପାଇପାରିବେ। ଆପ୍ଲାଏ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ, ଠିକ୍ ଅଛି। ତ ଡେଟ୍ ଗୁଡ଼ିକ ଆପଣ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍, ଠିକ୍ ଅଛି। ଡେଟ୍ କ'ଣ ନା ଆପ୍ଲାଏ ଷ୍ଟାର୍ଟ ହେଉଛି 10/10/2020, ମୁଁ ଫାଷ୍ଟରୁ କହିଦେଇଛି। ଲାଷ୍ଟ ଡେଟ୍ ରହିଛି 4/11/2020। 4/11/2020 ତାରିଖ ପର୍ଯ୍ୟନ୍ତ ଆପଣ ଲାଷ୍ଟ ଡେଟ୍ ରହିଛି। ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏହି ତାରିଖ ଭିତରେ ଆପଣ ଆବେଦନ କରିପାରିବେ, ଏହି ତାରିଖ ପୂର୍ବରୁ। ଦେଖନ୍ତୁ, ଆପଣଙ୍କୁ ଅନଲାଇନ୍ ଫି ଦେବାକୁ ପଡ଼ିବ। ଅନଲାଇନ୍ ଫିର ଲାଷ୍ଟ ଡେଟ୍ ରହିଛି 6/11/2020। ଯେଉଁ ଫି ଆପଣ ଭରିବେ, ତାର ଲାଷ୍ଟ ଡେଟ୍ ରହିଛି 6/11/2020। ତା ସହିତ last date for generation offline challan, ଯଦି ଆପଣ ଅଫଲାଇନ୍ ଚାଲାଣ କାଟିବାକୁ ଚାହୁଁଛନ୍ତି, ତାହେଲେ 8/11/2020 ପର୍ଯ୍ୟନ୍ତ ଅଫଲାଇନ୍ ଚାଲାଣ ଅଛି। କିମ୍ବା ଯଦି ଆପଣ ଥ୍ରୋ ଚାଲାଣ ଯେଉଁ କାଟିବେ ଅନଲାଇନ୍, ତାହେଲେ 10/11/2020 ପର୍ଯ୍ୟନ୍ତ, ଠିକ୍ ଅଛି। ବର୍ତ୍ତମାନ ଆମେ ଡିସ୍କସନ୍ କରିବା ଯେ date of computer basic examination date। Computer exam କେବେ ହେବ ନା 29 ମାର୍ଚ୍ଚରୁ 31 ମାର୍ଚ୍ଚ 2021, ଠିକ୍ ଅଛି। 29 ମାର୍ଚ୍ଚରୁ 31 ମାର୍ଚ୍ଚ 2021 ଭିତରେ, ଠିକ୍ ଅଛି। ତା ସହିତ ଆପ୍ଲିକେସନ୍ ଫି ଆପଣ 100 ଟଙ୍କା, ଯାହାକୁ ଜେନେରାଲ ଆଉ OBC ମାନଙ୍କ ପାଇଁ ଏବଂ SC ST ଝିଅ ପିଲାମାନଙ୍କ ପାଇଁ କିଛି ବି ପଇସା ନାହିଁ, ନୋ ଫି, ମାଗଣାରେ ଆବେଦନ କରିପାରିବେ। ପେମେଣ୍ଟ ଆପଣ ଅନଲାଇନ୍ରେ କରିପାରିବେ, ଅଫଲାଇନ୍ କରିପାରିବେ, ଏଇ ଯେଉଁ ଫି ପେମେଣ୍ଟ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ବୟସ ସୀମା ଦେଖିବା। ବୟସ ହେଉଛି, ଯଦି ଆପଣ ଜନ୍ମତିଥି 1/8/2020କୁ ଧରାଯାଏ, ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପାଇଁ ଦରକାର 18ରୁ 30 ବର୍ଷ, ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପାଇଁ 18ରୁ 27 ବର୍ଷ ଆବଶ୍ୟକ, ଠିକ୍ ଅଛି। ଏଇଟା ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ। ତ ବର୍ତ୍ତମାନ କ୍ୱାଲିଫିକେସନ୍ ମାଗୁଛି ଆପଣଙ୍କୁ +2 ପାସ୍ କରିଥିବ, ତା ସହିତ ଇଂଲିଶ ହିନ୍ଦୀ ଟାଇପିଂ ନଲେଜ୍ ଥିବ, ଆପଣଙ୍କୁ ଯେଉଁ କମ୍ପ୍ୟୁଟରରେ ଟାଇପିଂ କରିପାରୁଥିବେ ଇଂଲିଶ ହିନ୍ଦୀ, ଠିକ୍ ଅଛି। ତା ସହିତ +2 ପାସ୍ କରିଥିବେ। ତା ସହିତ ବର୍ତ୍ତମାନ ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ଆପଣଙ୍କୁ କମ୍ପ୍ୟୁଟର ବେସିକ୍ ଏକ୍ଜାମିନେସନ୍ ହେବ, skill test and for stenography, ତା ସହିତ ଡକୁମେଣ୍ଟ ଭେରିଫିକେସନ୍ ହେବ। ତିନୋଟି ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ କରାଯିବ ଆପଣଙ୍କୁ, ଠିକ୍ ଅଛି। ବର୍ତ୍ତମାନ କମ୍ପ୍ୟୁଟର ବେସିକ୍ ଏକ୍ଜାମିନେସନ୍ ଆପଣଙ୍କର ହେବ ଟୋଟାଲ୍ ଉପରେ 200 ମାର୍କ, ନମ୍ବର ଅଫ୍ 200 କୋଶ୍ଚିନ୍, ମାନେ ମଲ୍ଟିପୁଲ୍ ଚଏସ୍, ଗୋଟେ କୋଶ୍ଚିନ୍ ଗୋଟେ ମାର୍କ। ତା ସହିତ ଡ୍ୟୁରିଂ 2 ଘଣ୍ଟା ଆପଣଙ୍କୁ ସମୟ। ଦେଖନ୍ତୁ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ହେବ। ତା ସହିତ ଏକ୍ଜାମ୍ ମୋଡ଼୍ ହେବ CBT ହେବ ଆପଣ ଏକ୍ଜାମ୍ ମୋଡ଼୍। ଏକ୍ଜାମ୍ ଲାଙ୍ଗୁଏଜ୍ ଆପଣ ଇଂଲିଶରେ ଦେଇପାରିବେ ଏବଂ ହିନ୍ଦୀରେ ବି ଦେଇପାରିବେ। ତା ସହିତ ସବଜେକ୍ଟ କ'ଣ ରହିବ? ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂ ବର୍ତ୍ତମାନ 50 ମାର୍କ ରହିବ, ଜେନେରାଲ ଆୱାରନେସ୍ 50 ମାର୍କ ରହିବ, ଇଂଲିଶ ଆଉ ଲାଙ୍ଗୁଏଜ୍ ଆଉ କନଫରେନ୍ସିଂ ରହିବ 100 ମାର୍କ। ଟୋଟାଲ୍ ଉପରେ ରହିଲା 200 ମାର୍କ। ଯଦି ଆପଣ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଇଠି ରହୁଛି, ଯଦି ଆପଣ ରଙ୍ଗ ଆନ୍ସର୍ ଦେଉଛନ୍ତି, ନେଗେଟିଭ୍ ଆନ୍ସର୍, ତେବେ ତାପରେ 0.25 ମାର୍କ କଟିଯିବ, ଠିକ୍ ଅଛି। ରଙ୍ଗ ଆନ୍ସର୍ ଦେଲେ ମାଇନସ୍ ମାର୍କିଂ ଅଛି, ଠିକ୍ ଅଛି। ତା ସହିତ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମେ ଡିସ୍କ୍ରିପ୍ସନ୍ ଯେଉଁ ଲିଙ୍କ୍ ଦେଇଛୁ ସେଟାକୁ ଯାଆନ୍ତୁ, ୱେବସାଇଟ୍କୁ ଯାଆନ୍ତୁ, କ୍ଲିକ୍ କରନ୍ତୁ, ଭିଜିଟ୍ କରନ୍ତୁ। ସବୁ ଡିଟେଲ୍ସ ପଢ଼ି ସାରିଲା ପରେ ଆପଣ ଯଦି ଅନଲାଇନ୍ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଠାରେ କ୍ଲିକ୍ here ଉପରେ କ୍ଲିକ୍ କରି ଆବେଦନ କରିପାରିବେ। ତ କେମିତି ଲାଗିଲା ଭିଡ଼ିଓଟି, ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହୁଛି, ନମସ୍କାର।